ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ଏବଂ ପବିତ୍ର ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ କ୍ଷୁଦ୍ର ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଦର୍ପଣର ଦର୍ପ। ଦର୍ପଣର ଦର୍ପ। ଦର୍ପଣ ବି ଦର୍ପ କରେ। କୋଉ ବିଷୟ ଦର୍ପ କରେ ତା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯାକୁବ ତାର ପ୍ରଥମ ଅଧ୍ୟାୟ ତାର 23 ଏବଂ 24 ପଦ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣାର ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେଇ କ୍ଷଣି ଭୁଲିଯାଏ। ଏଠି ଆମେ ଦେଖୁ ଦର୍ପଣର ଗୋଟେ କାର୍ଯ୍ୟ ଅଛି ଆଉ ଦେଖିବା ଲୋକର ଗୋଟେ କାର୍ଯ୍ୟ ଅଛି। ଦର୍ପଣ ତ ତାର କାମ ସାରିଦେଲା, କିନ୍ତୁ ଦେଖିବା ଲୋକ ବଦଳିଲା କି ନାହିଁ, ସେ ଦେଖିବା ଲୋକର ଭୁଲ ସେଇଟା। ଅନେକ ଥର ଦର୍ପଣ ଆମକୁ ଆମର ଅସଲ ଚେହେରା ଦେଖାଇଥାଏ। ଦର୍ପଣ କେବେ ବି ସାଲିସ କରେ ନାହିଁ, ଆପଣ ତାକୁ ଭଲ ପାଆନ୍ତୁ ବା ନ ପାଆନ୍ତୁ। ବେଳେବେଳେ ଆମେ କ'ଣ କରୁ, ଗୋଟେ ଦର୍ପଣ ନିଜର ମୁହଁ ଦେଖୁ, ଭଲ ନ ଲାଗିଲେ ଆଉ ଗୋଟେ ଦର୍ପଣ ଚେଞ୍ଜ କରୁ। ଆରେ ସେଇ ଦର୍ପଣ ଦେଖି ଦେଖିବା, ସେଇ ଦର୍ପଣ ଦେଖି ଦେଖିବା। ଯଦି ଆମର ମୁହଁରେ କିଛି ଭୁଲ ବାହାରିଲା, ଆମେ ଦର୍ପଣର ଦୋଷ ବାହାର କରିଦେଉ। ମୁଁ କହିବା ପାଇଁ ଚାହେଁ, ଦର୍ପଣର ଦର୍ପ କ'ଣ? ଯେ ସେ ଅସଲ ଚେହେରାକୁ ଦେଖାଇ ଦିଏ। ବାକି ରହିଲା ଆପଣଙ୍କର ମୋର, ଆମେ ବଦଳିବା ପାଇଁ ପ୍ରସ୍ତୁତ ନା ନାହିଁ। ଠିକ ସେହିପରି ଈଶ୍ୱରଙ୍କ ବାକ୍ୟ ବାଇବଲ ଆମକୁ ଆମର ଅସଲ ରୂପ ଦେଖାଇ ଦିଏ। ଆଉ ଦେଖିଲା ପରେ ଯଦି ଆମେ ପରିବର୍ତ୍ତିତ ହଉନାହୁଁ, ଏଇଟା ବାକ୍ୟର ତ୍ରୁଟି ନୁହେଁ, ଆମର ତ୍ରୁଟି ଅଟେ। ବାକ୍ୟ ତ ସତ୍ୟ ଭାବରେ ପ୍ରକାଶ କରେ, ବାକ୍ୟ ତ ବାସ୍ତବିକ ବିଷୟ ପ୍ରକାଶ କରେ, ଆମର ଅସଲ ରୂପକୁ ଦେଖାଇ ଦିଏ। ଲାଗେ ସତେ ଯେମିତି ମତେ କୁହାଯାଉଛି ଏଇଟା ମୋର ଅବସ୍ଥା, ଏଇଟା ମୋର ଜୀବନ। କିନ୍ତୁ ଆମେ କ'ଣ କରୁନା, ଆମେ ପରିବର୍ତ୍ତିତ ହଉନାହୁଁ। ଦର୍ପଣର କିନ୍ତୁ ଦର୍ପ ଅଛି। କ'ଣ? ସେ ଯାହା କରିବା କଥା ସେ କରିଦେଇଛି, ଯାହା ଜଣେଇବା କଥା ଜଣେଇ ଦେଇଛି, ବିଶ୍ୱସ୍ତ ଭାବରେ ତାର କର୍ମ କରିଛି, ଆପଣଙ୍କୁ ଭଲ ଲାଗୁ ବା ନ ଲାଗୁ। ବାଇବଲ କେବେ ସାଲିସ କରେ ନାହିଁ, ବାଇବଲ କେବେ କମ୍ପ୍ରମାଇଜ କରେ ନାହିଁ, ବାଇବଲ ସତ୍ୟତା ପ୍ରକାଶ କରେ। କିନ୍ତୁ ସେଇ ବାକ୍ୟକୁ ଦେଖିଲା ପରେ, ସେଇ ବାକ୍ୟକୁ ପାଇଲା ପରେ ଯଦି ଆପଣ ପରିବର୍ତ୍ତିତ ହଉନାହାନ୍ତି, ତା ବାକ୍ୟର ଭୁଲ ନାହିଁ, ତା ଆପଣଙ୍କର ଭୁଲ, ଦର୍ପଣର ଭୁଲ ତାହା ନୁହଁ। ଲେଖାଯାଉଛି କ'ଣ? କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ଖାଲି ଶୁଣିକି ଚାଲିଯାଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟ ତୁଲ୍ୟ। ତାର ମୁଖକୁ ଦର୍ଶନ କଲା, କିନ୍ତୁ ସେ ମୁହଁ ମୋଡ଼ି ପଳେଇଲା। ସେ ଆମ ଭଳିଆ ବାକ୍ୟ ଶୁଣୁ ସତ କଥା, କିନ୍ତୁ ବାକ୍ୟ ଯେତେବେଳେ ବାଧେ ଆମେ ଛାଟି ପିଟି ହେଇ ପଳାଉ ସେଠୁ। ପରିଷ୍କୃତ ହେବା ପାଇଁ, ସଂଶୋଧିତ ହେବା ପାଇଁ ଆମେ ପ୍ରସ୍ତୁତ ନଥାଉ। ଆମେ କ'ଣ କରିଥାଉ? ଆମେ ଓଲଟା ସେ ବାକ୍ୟର ତ୍ରୁଟି କାଢ଼ିଥାଉ। ସେ ଦର୍ପଣରେ ସେ ଫ୍ରେମିଂ କରିଥିବା ସେ ଲୋକକୁ ଆମେ, ଯୋଉ ଲୋକ ମେସେଜକୁ ଫ୍ରେମିଂ କରି ଆଣିଲେ ଦର୍ପଣରେ, ଆମେ ସେଇ ଲୋକର ତ୍ରୁଟି କାଢ଼ିଥାଉ, କିନ୍ତୁ ଆମର ତ୍ରୁଟି ଆମେ ଦେଖିନଥାଉ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେଇ କ୍ଷଣି ଭୁଲିଯାଏ। ପୁଣି ଥରେ ସେ ଦେଖେ କି ଆଉ ଦେଖେ ନାହିଁ। ସେ ଦର୍ପଣକୁ ମୁହଁ ଦେଖାଏ ନାହିଁ। ସେ ନିଜକୁ ଲୁଚେଇବାକୁ ଚେଷ୍ଟା କରେ। ଦର୍ପଣ କେବେ ମିଛ କୁହେ ନାହିଁ। ଦର୍ପଣର ଦର୍ପ କଣ ଅଟେ? ତାକୁ କେହି ଭଲ ପାଆନ୍ତୁ ବା ନ ପାଆନ୍ତୁ, ତାକୁ କେହି ପସନ୍ଦ କରନ୍ତୁ ବା ନ କରନ୍ତୁ, ତାର କାର୍ଯ୍ୟ ସେ କରିଦିଏ। ବାଇବଲ ସେଇ କଥା କୁହେ। ବାଇବଲ ଆମର ଅସଲ ରୂପ, ଆମର ଅସଲ ଚେହେରା, ଆମେ କି ପ୍ରକାର ବ୍ୟକ୍ତି ତାହା ପ୍ରକାଶ କରିଥାଏ। ଆପଣ ସଂଶୋଧିତ ହୁଅନ୍ତି କି? ବାଇବଲ ପଢିଲା ପରେ, ବାକ୍ୟ ଶୁଣିଲା ପରେ, ପ୍ରଭୁଙ୍କ ରବ ପାଇଲା ପରେ ଆପଣ ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତି କି? ଯଦି ନୁହେଁ, ଦର୍ପଣରେ ମୁହଁ ଦେଖି ପଳେଇଲା ଭଳି ଆଉ କିଛି ନାହିଁ। ଅନେକ ଲୋକ ବାକ୍ୟ ଶୁଣନ୍ତି, ପଳାନ୍ତି, ଛାଟି ପିଟି ପଳାନ୍ତି। ଆପଣ ଦେଖିଥିବେ, ବାକ୍ୟ ଶୁଣିବା ସମୟରେ ଲୋକମାନେ ଅଧାରୁ ବାକ୍ୟ ବନ୍ଦ କରିଦିଅନ୍ତି ବା ମେସେଜ ଚାଲିଥିବ, ଉଠିକି ପଳାନ୍ତି। କ'ଣ ପାଇଁ? ତାଙ୍କର ଏକ୍ସପୋଜ ହେଇଯାଉଛନ୍ତି ସେମାନେ। ତାଙ୍କର ଅସଲ ଚେହେରା ବାହାରେ ଦେଖାଯାଉଛି, ଉଠିକି ପଳାନ୍ତି, ସାମ୍ନା କରିପାରନ୍ତି ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି, ଦର୍ପଣକୁ ଭଲ କରିକି ଦେଖନ୍ତି, ଯୋଉ ଚେହେରାକୁ ଦେଖନ୍ତି ଆଉ ତାକୁ ଠିକ କରିବା ପାଇଁ ଚେଷ୍ଟା କରନ୍ତି। ଡକ୍ଟର ପାଖକୁ ଧାଆନ୍ତି, ଗୁଡ଼ାଇ କ୍ରିମ ଲଗାନ୍ତି, ଭଲ କରି ପାଖକୁ ଯାଇ ଦର୍ପଣ ଚେହେରାକୁ ଦେଖନ୍ତି। କ'ଣ ପାଇଁ? ନିଜକୁ ପରିଷ୍କାର କରିବା ପାଇଁ। ଆପଣଙ୍କ ଦୁର୍ବଳତା ଆପଣ ଦେଖନ୍ତୁ ଦର୍ପଣରେ, କିନ୍ତୁ ଆପଣଙ୍କ ଦୁର୍ବଳତା ଯେପରି ବାହାରେ ପ୍ରକାଶ ନ ପାଏ, ସେଥିପାଇଁ ଦର୍ପଣ କହିବା ସମୟରେ ଦର୍ପଣ କଥା ମାନି ଯାଇଥାନ୍ତୁ। ଯେତେବେଳେ ବାହାରେ ଲୋକ କହିବେ, "ଏଲୋ, ତୋର ମୁହଁ କେମିତି ଦେଖାଯାଉଛି? ଭାଇ, ଆପଣଙ୍କ ମୁହଁ କେମିତି ଦେଖାଯାଉଛି?" ସେଇ ସମୟରେ କେମିତି ଲାଗିବ? ସେ ଲୋକ କିଏ ଯେ ଦର୍ପଣ କହିବା ସମୟରେ ଦର୍ପଣର କଥା ମାନେ ନାହିଁ? ମୁଁ ଯେ ଆପଣ କହିବା ପାଇଁ ଚାହେଁ, ଏଟଲିଷ୍ଟ ଦର୍ପଣର ଦର୍ପ କ'ଣ ଯେ ସେ ଯାହା କହିବା କଥା ସେ କହିଦେଇଛି, ତାର ଯାହା କାର୍ଯ୍ୟ ସେ ପ୍ରକାଶ କରିଛି। ମୁଁ ସେ ଆପଣ କହିବା ପାଇଁ ଚାହେଁ, ଦର୍ପଣ ଗୋଟେ ନିର୍ଜୀବ ବସ୍ତୁ। ଆମର ଦର୍ପଣ ଗୋଟେ ନିର୍ଜୀବ ବସ୍ତୁ। ମାତ୍ର ସିଏ ଯଦି ଗୋଟେ ସଜୀବ ମଣିଷକୁ ତାର ଚେହେରା ଦେଖାଇ ପାରୁଛି, ହେଲେ ସଜୀବ ମଣିଷ କାହିଁକି ପରିବର୍ତ୍ତିତ ହେବ? ଦର୍ପଣ ସେଇଆ ଅଟେ। ଆପଣ ଯେବେ ବି ଯାଇ ଦେଖନ୍ତୁ, ଦର୍ପଣ ସେଇଆ ଅଟେ। ଦର୍ପଣ ବଦଳିବନି, ଆମେ ବଦଳିବାର ଅଛି। ବାକ୍ୟ ବଦଳେ ନାହିଁ, ବାକ୍ୟ ଯେମିତି ଅଛି ସେମିତି ଥିବ। ଆମେ ହିଁ ବଦଳିବାର ଅଛି, ଆମେ ହିଁ ପରିବର୍ତ୍ତିତ ହେବାର ଅଛି। ଦର୍ପଣର ଦର୍ପ ସେୟା ଅଟେ। ବାକ୍ୟ ଦ୍ୱାରା ଅନେକ ଲୋକ ପରିବର୍ତ୍ତିତ ହେଇଛି, ଅନେକ ଲୋକଙ୍କର ଜୀବନ ବଦଳିଛି। ଆମର କାହିଁକି ବଦଳୁନାହିଁ? ଆମେ ଦର୍ପଣ ଦେଖୁଛୁ ଆଉ ଚାଲି ଯାଉଛୁ, ବଦଳିବା ପାଇଁ ପ୍ରସ୍ତୁତ। ପ୍ରିୟ ବନ୍ଧୁ, ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରଭୁ ଯେତେବେଳେ ଆପଣଙ୍କ ସହିତ କଥା ହେଉଛନ୍ତି, ଆପଣଙ୍କର ଅସଲ ଚେହେରା ଦେଖନ୍ତୁ। ମୁଖା ପରିଧାନ କରନ୍ତୁ ନାହିଁ, ମାସ୍କ ଲଗାନ୍ତୁ ନାହିଁ, ମୁଖା ପରିତ୍ୟାଗ କରନ୍ତୁ। ଛାଡ଼ନ୍ତୁ ମୁଖାକୁ, ଅସଲ ରୂପକୁ ଦେଖାନ୍ତୁ। ଦର୍ପଣ ସାମ୍ନାରେ ଠିଆ ହୁଅନ୍ତୁ, ଜୀବନକୁ ସଜାଡ଼ି ଦିଅନ୍ତୁ। ବାକ୍ୟ କହିବା ସମୟରେ ଶିରଧାର୍ଯ୍ୟ କରନ୍ତୁ, ପରିବର୍ତ୍ତିତ ହୁଅନ୍ତୁ, ଆଶୀର୍ବାଦ ଯୁକ୍ତ ହୁଅନ୍ତୁ। ଲଜ୍ଜିତ ହେବା ପାଇଁ ପଡ଼ିବ ନାହିଁ, ଅପଦସ୍ଥ ହେବା ପାଇଁ ପଡ଼ିବ ନାହିଁ। ପ୍ରଭୁ ଆପଣଙ୍କ ସହିତ ରହି ମହିମା ପ୍ରକାଶ କରନ୍ତୁ। ପ୍ରାର୍ଥନା କରିବା। ପିତା, ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ଅନେକ ଥର ପ୍ରଭୁ ଆମେ ଆପଣଙ୍କର ବାକ୍ୟକୁ ଶୁଣିଛୁ, କିନ୍ତୁ ବଦଳିବା ପାଇଁ ପ୍ରସ୍ତୁତ ହେଇନାହୁଁ। ପ୍ରଭୁ, ଆଜି ପରଠାରୁ ଯେବେ ମଧ୍ୟ ଆପଣଙ୍କ ବାକ୍ୟ ଶୁଣିବୁ ପ୍ରଭୁ, ଜୀବନ ସଜାଡ଼ିବା ପାଇଁ, ପରିବର୍ତ୍ତିତ ହେବା ପାଇଁ, ସତ୍ମାର୍ଗରେ ଚାଲିବା ପାଇଁ ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରେମିକ ପିତା ପରମେଶ୍ୱର, ଆମମାନଙ୍କ ଜୀବନର ସକଳ ଚିନ୍ତାର ଭାର ଆପଣଙ୍କ ହସ୍ତରେ ରଖୁଛି। ଦୟାଗୁଣରେ ତୋଳି ଧରନ୍ତୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ଗୋଟେ ନୂଆ କାର୍ଯ୍ୟକ୍ରମରେ ନୂଆ ସକାଳ ଆଶା ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।